ବାଙ୍ଗାଲୋରର ନୀଳମଙ୍ଗଳ ଗୋଲାହଲ୍ଲି ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଉତ୍କଳ ସମାଜ ଫାଉଣ୍ଡେସନ ତରଫରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଗରିବ ଛାତ୍ରଛାତ୍ରୀଙ୍କ ସହିତ ଉତ୍କଳ ସମାଜ ଫାଉଣ୍ଡେସନର ପ୍ରେସିଡେଣ୍ଟ ଦତ୍ତହରି ମାଝୀ ଏବଂ ତାଙ୍କ ସଦସ୍ୟମାନେ ବୃକ୍ଷରୋପଣ ସହିତ ସାଧାରଣତନ୍ତ୍ର ଦିବସ ପାଳିଥିଲେ।
ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ 1000ଟା ଗଛ ଲଗାଇବା ପାଇଁ। ତେଣୁ ମୋ ସାଥିରେ ଯେତେବେଳେ ଆମର ଭାଇସ୍ ପ୍ରେସିଡେଣ୍ଟ, ଆମର ଚେୟାରମ୍ୟାନ୍, ଆମର ପ୍ରାଣବନ୍ଧୁ ବାବୁ ଯିଏ ଆମର ଆଡ଼ଭାଇଜର, ସେମାନଙ୍କ ସହଯୋଗରେ ଆମର ଏଇଭଳିଆ ଚାଲିଛି ଏବଂ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି ଆମର USF long time ପାଇଁ ଚାଲିଥାଉ।
ଆମେ ସେମ୍ ଜାନୁଆରୀ 99ରେ USF ଆମେ ଷ୍ଟାର୍ଟ କରିଥିଲୁ। ସମସ୍ତ ବାଙ୍ଗାଲୋରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନେଇକରି ଆମର ଆଜିକି 99ରୁ ଆଜିକି ବର୍ଷେ ପୂର୍ତ୍ତି ହେଇଗଲା USFକୁ। ସେଥିପାଇଁ ଆମେ ଆଜି ଏ ଯେଉଁ ଗୋଲାହାଲି ଗୋଟେ ବାଙ୍ଗାଲୋରର ରୁରାଲ୍ ଏରିଆ ଆଉ ଗୋଟେ ଇଏ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ବହୁତ ଗରିବ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ କିଛି ଷ୍ଟେପ୍ ଆଗେଇ ନେଇଛୁ।
ଆମର ମୂଳ ଲକ୍ଷ୍ୟ ହେଉଛି ଆମେ ଏଠି ବାଙ୍ଗାଲୋରରେ ଆସି ଦୂର ଦୂରାନ୍ତରେ ଆସି ଯେଉଁ ଆମେ ରହିଛେ, ଏଠାରେ ଯେତେ କାମ କରୁଛେ, ଯେତେବେଳେ କି ଆମର ଓଡ଼ିଶାରେ ଶୁଣାଯାଉଛି କି ଓଡ଼ିଶାର ଯିଏ ରେଳ ଷ୍ଟେସନରେ ହଜାର ହଜାର ଦାଦନ ବାହାରକୁ ଯାଉଛନ୍ତି, ଆମେ ଏଇଟା ଗୋଟେ ଚେଷ୍ଟା ଚାଲିଛି ଯେ ଆମେ ବାହାରେ ଆସିକିରି ଆମେ ଦାଦନ ନୁହେଁ, ଆମେ କାମ କରୁଛେ, ଆମେ କିଛି ଆମ ରୋଜଗାରରୁ କିଛି ଆର୍ଥିକ ସାହାଯ୍ୟ, ଶାରୀରିକ ସାହାଯ୍ୟ କରିକିରି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ।
ବେଙ୍ଗାଲୁରୁରୁ ଭବାନୀ ଶଙ୍କର ପତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।